ଚଳିତ ବର୍ଷ ସ୍ୱତନ୍ତ୍ର ନୂଆଖାଇ ହାଟ ବସାଇବା ପାଇଁ ସୁବର୍ଣ୍ଣପୁର ସଦର ପୌର ପରିଷଦ ପାଖରେ ଲୋକମାନେ ଦାବି ଉଠାଇଛନ୍ତି, ଯାହାକି ଲଗାତାର 2 ବର୍ଷ କରୋନା କଟକଣା ପାଇଁ ସ୍ୱତନ୍ତ୍ର ନୂଆଖାଇ ବଜାରକୁ ବି ବାତିଲ କରିଦିଆଯାଇଥିଲା। ତେବେ ନୂଆଖାଇରେ ଘରେ ଘରେ ବ୍ୟବହାର ହେଉଥିବା ଦୈନନ୍ଦିନ ଜୀବନର ସାମଗ୍ରୀ ସବୁ ନୂଆ ଭାବରେ କିଣାବିକା ହୋଇଥାଏ। ଆଉ ଲୋକମାନେ ନିଜର ଇଷ୍ଟ ଦେବାଦେବୀଙ୍କର ପୋଷାକ, ପୂଜା ସାମଗ୍ରୀ, ଘରର ସମସ୍ତଙ୍କ ପାଇଁ ନୂଆ ପୋଷାକ, ମାଟି ଓ ବାଉଁଶ ତିଆରିରେ ନୂଆ ଘରୋଇ ଉପକରଣ, ନୂଆ ଝାଡ଼ୁ, ପନିପରିବା, ନୂଆ ସରିଆ ଧାନ ଆଦି କିଣିବା ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରିବାକୁ ଦାବି ହେଉଛି। ସେପଟେ ନୂଆଖାଇ ବଜାରରେ ବ୍ୟବସାୟୀମାନେ ବେଶ କିଛିଟା ବିକ୍ରିବଟା କରୁଥିବା ବେଳେ ଗ୍ରାହକମାନେ ମଧ୍ୟ ନୂଆଖାଇ ବଜାରରୁ ଗୋଟିଏ ଜାଗାରେ ହିଁ ସବୁକିଛି କିଣିବାର ସୁଯୋଗ ପାଇଥାନ୍ତି। ତେଣୁ ନୂଆଖାଇ ପୂର୍ବରୁ ନୂଆଖାଇ ବଜାର ପାଇଁ ତାରିଖ ଘୋଷଣା କରିବା ନିମନ୍ତେ ଜନସାଧାରଣମାନେ ପୌର ପରିଷଦ ପାଖରେ ଦାବି କରିଛନ୍ତି।
ସେଠାନେ ନୂଆ ଜିନିଷ କାଣା ବଏସି ବୋଲେ ଇଏ ଆମର ସାରୁଟା ନୂଆ ଲାଗ୍ବା ଏବଂ ଧାନ କେରା ବି ସେନୁ ନିଆ ହେବା, ଫୁଲ କେରା ବି ସେନୁ ନିଆ ହେଲା, ଅଏଲା କେରା ସେନୁ ନିଆ ହେଲା, ସ୍ୱର୍ଗୀ ପତର ସେନୁ ନିଆ ହେଲା, ଯିଏ ଯେନ୍ ପତ୍ରେ ଖାଇଲେ ସେ ପତର ନିଆ ହେଲା। ମାର୍କେଟରେ ସେ ସବୁ ଜିନିଷ ମିଲୁଥିଲା, ଆଗର ଲେଖାନ ସେ ଜିନିଷ ବି ନାଇଁ। ଏଇଟା ଖାଲି ଆଡ଼ଜଷ୍ଟ କରିକି ବାହାରୁ ଆଣୁଛନ୍, ବିକୁଛନ୍। ନହେଲେ ପ୍ରକୃତରେ ଆମେ ମାନେ ଘିନି ଆଉଥିଲୁ ସାଇକେଲ ବି, ଆରେ ମଙ୍ଗଳବାର ବଜାରରୁ ନଉଥିଲୁ, ସେଟା ଗୋଟେ ଏକ୍ସଟ୍ରା ହାଟ ବସୁଥିଲା। ଯଦି ମଙ୍ଗଳବାର ପଡ଼ୁଥିବା, ସେଟା ରବିବାର ଦିନ ବି ମଙ୍ଗଳବାର ବୋଲି ଗୋଟେ ଡାକବାଜି ଯନ୍ତ୍ର ବୋଇଲେ ଢୁଲରେ ପିଟିକିରି କୁହା ହଉଥିଲା ଯେ ଅମକା ଦିନେ ନୂଆଖାଇ ବଜାର ବହେବା। ସେଟା ପ୍ରବଳ ଲୋକ ହେଇକିରି ଘିନି ଘୁନାକି ନେଇକିରି ଆମେ ଖାଉଥିଲୁ। ଇଛେନ୍ ସେଟା ବି ନାଇଁ।
ନୂଆ ହାଣି ହୁଡ଼ା ସବୁ ବସୁଥିଲା।
ନୂଆ ହାଡ଼ି ବି ବହୁଥିଲା, ସବୁ ନୂଆ।
କାଁ କରିବୁ କହ?
ଭିଡ଼ ନାଇଁ କରବା।
ଭିଡ଼ ନାଇଁ କରବା। କାଁ କରିବୁ କହ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।